ସୁପ୍ରଭାତ ଓଡ଼ିଶା। ଆଜି ଅଗଷ୍ଟ 26 ତାରିଖ ମଙ୍ଗଳବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ପାଣ୍ଡିଆନଙ୍କୁ ନେଇ ଦେବାଶିଷଙ୍କ ବଡ଼ ବୟାନ ପରେ ବିଜେଡ଼ିରେ ବିସ୍ଫୋରଣ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି ଭିକେ ପାଣ୍ଡିଆନ। କିଛି ଦିନ ତଳେ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନବୀନ ପଟ୍ଟନାୟକ ଗୁରୁବାର ଡିସଚାର୍ଜ ହୋଇଥିଲେ। କିନ୍ତୁ କିଛି ଦିନ ତଳେ ମୁମ୍ବାଇରୁ ଅସ୍ତ୍ରୋପଚାର ହୋଇ ଫେରିଥିବା ନବୀନ ପଟ୍ଟନାୟକଙ୍କୁ ପୁଣି କ'ଣ ହେଲା ଏବଂ କାହିଁକି ଓ କେତେବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା, ସେ କଥା ବିଜେଡ଼ିର କୌଣସି ନେତା ବି ଜାଣିପାରିନଥିଲେ। ଆଉ ଯେତେବେଳେ ଏକଥା ଜଣାପଡ଼ିଲା, ସେତେବେଳେ ହସ୍ପିଟାଲକୁ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଚାହିଁଥିବା ଦଳର ବରିଷ୍ଠ ନେତାଙ୍କୁ ବି ଦେଖା କରିବାକୁ ଦିଆଗଲାନି। କେବଳ ଭିଡ଼ିଓରେ ଦେଖି ସେମାନଙ୍କୁ ଫେରିଯିବାକୁ କହିଥିଲେ ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଦୀପାବଳି ପୂର୍ବରୁ ମିଳିବ ବୋନସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିଶ୍ୱରେ ଅର୍ଥନୈତିକ ସ୍ୱାର୍ଥପରତାର ସମସ୍ତ ରାଜନୀତି, ସମସ୍ତେ ନିଜ ନିଜ କାମ କରିବାରେ ବ୍ୟସ୍ତ। ଆମେ ଏହାକୁ ଭଲ ଭାବରେ ଦେଖୁଛୁ। ଏହି ଅହମ୍ମଦାବାଦ ଭୂମିରୁ ମୁଁ ମୋର ଛୋଟ ଚାଷୀ, ଉଦ୍ୟୋଗୀ, ଛୋଟ ଦୋକାନୀ, ଗୋପାଳମାନଙ୍କୁ କହିବି, ମୁଁ ଗାନ୍ଧୀଙ୍କ ଭୂମିରୁ କହୁଛି, ମୋ ଦେଶର ଛୋଟ ଉଦ୍ୟୋଗୀ, ଚାଷୀ, ଗୋପାଳକ ହେଉ, ମୋଦିଙ୍କ ପାଇଁ ଆପଣଙ୍କର ସ୍ୱାର୍ଥ ସର୍ବୋପରି। ମୋ ସରକାର କେବେ ବି ଛୋଟ ଉଦ୍ୟୋଗୀ, ଚାଷୀ, ପଶୁପାଳକମାନଙ୍କୁ କଷ୍ଟ ଦେବାକୁ ଦେବ ନାହିଁ। ଯେତେ ଚାପ ଆସୁ, ଆମେ ସହ୍ୟ କରିବାକୁ ଶକ୍ତି ବୃଦ୍ଧି କରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମ ସରକାର ଜିଏସ୍ଟି ସଂସ୍କାର କରୁଛି ଏବଂ ଦୀପାବଳି ପୂର୍ବରୁ ଆପଣଙ୍କୁ ଏକ ବଡ଼ ଉପହାର ମିଳିବ। ଜିଏସ୍ଟି ସଂସ୍କାର ଯୋଗୁଁ ଆମର କ୍ଷୁଦ୍ର ଶିଳ୍ପଗୁଡ଼ିକ ବହୁତ ସାହାଯ୍ୟ ମିଳିବ ଏବଂ ଅନେକ ଜିନିଷ ଉପରେ ଟିକସ ହ୍ରାସ ପାଇବ। ଏ ଦୀପାବଳିରେ ବ୍ୟବସାୟୀ ବର୍ଗ ହେଉ କିମ୍ବା ଆମ ପରିବାରର ଅନ୍ୟ ସଦସ୍ୟ ହେଉ, ସମସ୍ତଙ୍କୁ ଖୁସିର ଦୁଇଗୁଣା ବୋନସ୍ ମିଳିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ପରେ ଜବାବ ଦେଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ 5400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏହା ସହ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁର, ଟ୍ରମ୍ପଙ୍କ ଟାରିଫ ଏବଂ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ଟାରିଫ ଉପରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ବିଶ୍ୱ ଅର୍ଥନୈତିକ ସ୍ୱାର୍ଥପରତା ରାଜନୀତି କରୁଛି। ସମସ୍ତେ ଲାଭ ନେବାକୁ ଚେଷ୍ଟା କରୁଛନ୍ତି। ଆମେ ସବୁକିଛି ଦେଖୁଛୁ। ସରକାର କ୍ଷୁଦ୍ର ଉଦ୍ୟୋଗୀ, ଚାଷୀ, ପଶୁପାଳକମାନଙ୍କ ଉପରେ କୌଣସି କ୍ଷତି ହେବାକୁ ଦେବ ନାହିଁ। ଯେତେ ଚାପ ଥାଉ ନା କାହିଁକି, ଆମେ ଏହାକୁ ସହ୍ୟ କରିବାର କ୍ଷମତା ବୃଦ୍ଧି କରିବୁ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରାଜ୍ୟପାଳ। ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଆଜି ରାଜ୍ୟପାଳ। ନବୀନ ନିବାସରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ରାଜ୍ୟପାଳ ହରିବାବୁ। ନିକଟରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିଥିଲେ ନବୀନ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ ଆଉ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେହିପରି ପ୍ରଧାନମନ୍ତ୍ରୀ ବି ଫୋନ୍ କଲ୍ ଜରିଆରେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଜୁନ୍ 20ରେ ନବୀନ ପଟ୍ଟନାୟକ ସର୍ଭିକାଲ ଥାଇରଏଡ୍ସିସ୍ ଅପରେସନ୍ ପାଇଁ ମୁମ୍ବାଇ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 22ରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ସେଠାରେ 21 ଦିନ ରହିବା ପରେ ସୁସ୍ଥ ହୋଇ ଜୁଲାଇ 12ରେ ଭୁବନେଶ୍ୱର ଫେରିଥିଲେ। ଏହାପରେ ନବୀନ ପଟ୍ଟନାୟକ ପୁଣି ଡିହାଇଡ୍ରେସନ୍ ଜନିତ ଅସୁସ୍ଥତା ଅନୁଭବ କରିଥିଲେ। ପରବର୍ତ୍ତୀ ଖବର, କାହିଁକି ଜେଲ୍ ଯାଇଥିଲେ ଅମିତ ଶାହ? ଗୃହମନ୍ତ୍ରୀ ପଦରୁ କାହିଁକି ଦେଇଥିଲେ ଇସ୍ତଫା? ନେତାଙ୍କୁ 30 ଦିନ ଜେଲ୍ ହେଲେ ପଦ ଯିବା ନେଇ 130ତମ ସମ୍ବିଧାନ ସଂଶୋଧନ ବିଲ୍ର କଥା ଉଠିବା ପରେ ଏବେ ସବୁଠି ଏହି କଥାକୁ ନେଇ ଚର୍ଚ୍ଚା ହେଉଛି। ଜଣେ ନେତା ଗମ୍ଭୀର ଅଭିଯୋଗରେ 30 ଦିନ ଜେଲରେ ରହିଲେ ସେ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ହୋଇଥିଲେ ମଧ୍ୟ ପଦ ଛାଡ଼ିବେ ବୋଲି ଏହି ନୂଆ ବିଲ୍ରେ ଉଲ୍ଲେଖ କରାଯାଇଛି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଜି ଖବର ସରବରାହରେ ସଂସ୍ଥା ଏଏନ୍ଆଇରେ ପ୍ରତିକ୍ରିୟା ଦେଇଛନ୍ତି। ହେଲେ ଆପଣ ଜାଣିଛନ୍ତି କି, ଦିନେ ଅମିତ ଶାହ ମଧ୍ୟ ଜେଲ୍ ଯାଇଥିଲେ ଆଉ ଜେଲ୍ ଯିବା ପୂର୍ବରୁ ସେ ଗୁଜୁରାଟର ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ଖବର, ଚାରି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ, ନୂଆ IT ପଲିସିକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ରାଜ୍ୟ କ୍ୟାବିନେଟ୍ରେ ବୈଠକ ଅନୁଷ୍ଠିତ ହୋଇଛି। କ୍ୟାବିନେଟ୍ ବୈଠକରେ ମୋଟ ତିନିଟି ବିଭାଗ ଚାରିଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଗୋଟିଏ, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଦୁଇଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଥିଲା।
4ଟି ପ୍ରସ୍ତାବଟି ଆଗାମୀ ସେପ୍ଟେମ୍ବର 18 ତାରିଖରୁ 17ତମ ବିଧାନସଭା ଚତୁର୍ଥ ଅଧିବେଶନ ଆରମ୍ଭ ହେବାକୁ ଥିବା ସମ୍ପର୍କିତ ପ୍ରସ୍ତାବ ଥିଲା। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ୱଶୁର ଘର ଦଖଲ କରିପାରିବନି ବୋହୂ, ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। ଶ୍ୱଶୁର ଘର ଦଖଲ କରିପାରିବେନି ବୋହୂ। ବିହାରର ଏକ ମାମଲା ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପାଟନା ହାଇକୋର୍ଟ ରାୟଙ୍କୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଶ୍ୱଶୁର ଘର ଉପରେ ବେଆଇନ ଭାବରେ କବ୍ଜା କରିଥିଲେ ଜଣେ ମହିଳା। ଏହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିହାରର ଏକ ବୃଦ୍ଧ ଦମ୍ପତି। ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଆଜିର ଏହାର ରାୟ ପ୍ରକାଶ କରିବା ପରେ ଶ୍ୱଶୁର ଘରର ସମ୍ପତ୍ତି ଉପରେ ବୋହୂର ଅଧିକାର ସମ୍ପର୍କରେ ଟିପ୍ପଣୀ କରିଛନ୍ତି ସର୍ବୋଚ୍ଚ ଅଦାଲତ। ପରବର୍ତ୍ତୀ ଖବର, ଇଲେକ୍ଟ୍ରୋନିକ୍ସ ହବ୍ ହେବ ଓଡ଼ିଶା। ପ୍ରଥମ 10ଟି ପ୍ରକଳ୍ପ ପାଇଁ ପୁଞ୍ଜି ନିବେଶ ଉପରେ ଅଧିକ 50% ସବସିଡି। ଓଡ଼ିଶାକୁ ଏକ ଇଲେକ୍ଟ୍ରୋନିକ୍ସ ହବ୍ରେ ପରିଣତ କରାଯିବ। ଏଥିପାଇଁ ରାଜ୍ୟ ସରକାର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ, ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଉତ୍ପାଦନ ନୀତି 2025 ଆଣିଛନ୍ତି। ଏହାର ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଏକ ପ୍ରମୁଖ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କେନ୍ଦ୍ର ଭାବେ ପ୍ରତିଷ୍ଠା କରିବା, ଉଚ୍ଚ କୁଶଳୀ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ଆମଦାନୀ ହେଉଥିବା ଯନ୍ତ୍ରାଂଶ ଉପରେ ଦେଶର ନିର୍ଭରଶୀଳତା ହ୍ରାସ କରିବା। ପରବର୍ତ୍ତୀ ଖବର, ଭାରତ ହେବ ବୈଦ୍ୟୁତିକ ଯାନ ରପ୍ତାନୀର କେନ୍ଦ୍ର। 100ରୁ ଅଧିକ ଦେଶକୁ ଯିବ ମେଡ୍ ଇନ୍ ଇଣ୍ଡିଆ ଯାନ, ପ୍ରଧାନମନ୍ତ୍ରୀ ମୋଦି ଦେଲେ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ବିଶ୍ୱର 100ରୁ ଅଧିକ ଦେଶକୁ ବୈଦ୍ୟୁତିକ ଯାନ ଇଭି ରପ୍ତାନୀ କରିବ। ଏହି ପଦକ୍ଷେପ ଉପରେ ଭାରତକୁ ବିଶ୍ୱ ଇଭି ଶିଳ୍ପରେ ଏକ ଦୃଢ଼ ସ୍ଥିତି ପ୍ରଦାନ କରିବ। ଏଥିସହିତ ଘରୋଇ ଅଟୋମୋବାଇଲ କ୍ଷେତ୍ରକୁ ଏକ ନୂତନ ଉଚ୍ଚତାକୁ ନେଇଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 2014 ପୂର୍ବରୁ ଭାରତର ଅଟୋମୋବାଇଲ ରପ୍ତାନୀ ବାର୍ଷିକ ପ୍ରାୟ 50,000 କୋଟି ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଏ ସଂଖ୍ୟା 1.2 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖବର ଏଇଠି ସମାପ୍ତ ହେଲା। ତେବେ ଆପଣଙ୍କୁ ଆମ ଭିଡ଼ିଓ ଯଦି ପସନ୍ଦ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।